ଲଦାଖ ସୀମାରେ ନିଜର ସୈନ୍ୟ ଅପସାରଣ କରିବା ବଦଳରେ ଚୀନ କ୍ରମାଗତ ଭାବେ ସେଠାରେ ନିଜର ସୈନ୍ୟ ଶକ୍ତି ବଢ଼ାଇ ଦେଉଛି। ଏହାର ଜବାବରେ ଭାରତ ବି ଅନୁରୂପ ଜବାବ ଦେଉଛି। କିନ୍ତୁ ଭାରତର ପ୍ରସ୍ତୁତିକୁ ନେଇ ଚୀନର ଚିନ୍ତା ବଢ଼ିଯାଇଛି। ଚୀନ ଏହାକୁ ନେଇ ଏବେ ଆପତ୍ତି କରୁଛି। ଚୀନର କମ୍ୟୁନିଷ୍ଟ ପାର୍ଟି ସହ ସମ୍ପର୍କିତ ଏକ ସମ୍ବାଦପତ୍ରରେ ଦାବି କରାଯାଇଛି ଯେ ଭାରତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ନିଜର ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ମୁତୟନ କରିଛି। ଭାରତ ପାଇଁ ନିଜର ଆତ୍ମରକ୍ଷା ଯେତିକି ପ୍ରସ୍ତୁତି କରିବା ଦରକାର, ଭାରତ ତାଠାରୁ ଅଧିକ ପଦକ୍ଷେପ ନେଉଛି, ଯାହା ଚୀନର ଚିକ୍ରତ ଏବଂ ୟୁନାନ ପ୍ରଦେଶ ପ୍ରତି ବିପଦ ସୃଷ୍ଟି ହୋଇଛି। ଆମେରିକା ସହ ତୁତୁ ମେମେ ଭିତରେ ରୁଷିଆ ବିଶ୍ୱର ସବୁଠାରୁ ବଡ଼ ପରମାଣୁ ବୋମା ପରୀକ୍ଷଣର ଭିଡିଓ ଜାରି କରିଛି। ଏହି ପରମାଣୁ ବୋମା ବିସ୍ଫୋରଣକୁ ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯାଉଛି। ଏମିତିକି ଆମେରିକା ମଧ୍ୟ କେବେ ଏତେ ବଡ଼ ପରମାଣୁ ବୋମା ପ୍ରସ୍ତୁତ କରିନଥିବା କୁହାଯାଉଛି। ୟୁଆନ୍ ନାମକ ଏହି ପରମାଣୁ ବୋମାର ଶକ୍ତି ଜାପାନର ହିରୋସୀମା ସହର ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ 3333 ଗୁଣା ଅଧିକ ବୋଲି କୁହାଯାଉଛି। ଭିଡିଓରେ ଦିଆଯାଇଥିବା ସୂଚନାରୁ ଜଣାପଡ଼ିଛି, ରୁଷିଆ ଶୀତଳ ଯୁଦ୍ଧ ସମୟରେ ନିଜର ଟେଜର ବମ୍ ଡିଭାଇସକୁ 30 ଅକ୍ଟୋବର 1961ରେ ବେରେଣ୍ଟ ସାଗରରେ ପରୀକ୍ଷଣ କରିଥିଲା। ଏହା ପାଖାପାଖି 50 ମେଗାଟନ୍ ଥିଲା ଓ 5 କୋଟି ଟନ୍ ପରମ୍ପରାଗତ ବିସ୍ଫୋରଣ ଭାବେ ଫାଟି ଯାଇଥିଲା ବା ବିସ୍ଫୋରଣ ହୋଇଥିଲା। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ବିଶେଷ ଭାବେ ଓଡ଼ିଶାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ଏବଂ ଲଘୁଚାପ ଜନିତ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏଭଳି ସମୟରେ ପରୀକ୍ଷା କରାଗଲେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ଏୟାର ଇଣ୍ଡିଆ କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଅଫିସକୁ ସର୍ଟସ, ଟାଇଟ୍ ସର୍ଟ, ପତଳା କପଡ଼ାରେ ତିଆରି ପୋଷାକ ଏବଂ ଜିନ୍ସ ପିନ୍ଧି ଆସିବାକୁ ଏୟାର ଇଣ୍ଡିଆ ଏହାର କର୍ମଚାରୀଙ୍କୁ ବାରଣ କରିଛି। ସେହିପରି ସ୍ଲିପର ପିନ୍ଧି ଆସିବାକୁ ମଧ୍ୟ ମନା କରାଯାଇଛି। ଏହାଦ୍ୱାରା ଏୟାର ଇଣ୍ଡିଆର ଛବି ଉପରେ ଆଞ୍ଚ ଆସୁଥିବା କୁହାଯାଇଛି। ପ୍ରତି କର୍ମଚାରୀ ଏୟାର ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର। ଏପରି ସ୍ଥଳରେ କର୍ମଚାରୀଙ୍କ ପୋଷାକ ଏୟାର ଇଣ୍ଡିଆର ଛବିକୁ ପ୍ରଭାବିତ କରିଥାଏ। ଏହି ନିୟମ ପାଳନ ନକଲେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଆମେରିକା ଯୁଦ୍ଧ ବିମାନ ଚୀନ ବାୟୁସୀମା ଲଙ୍ଘନ କରିଛି। ତେବେ ଗତକାଲି ଦକ୍ଷିଣ ଚୀନ ସାଗରରେ ଆମେରିକା ଯୁଦ୍ଧ ବିମାନ ଅଭ୍ୟାସମୂଳକ ଉଡ଼ାଣ କରୁଥିବା ବେଳେ ଏହା ଚୀନ ବାୟୁସୀମା ମଧ୍ୟକୁ ପ୍ରବେଶ କରିଥିଲା। ଆମେରିକା ଯୁଦ୍ଧ ବିମାନର ଏହି ସୀମା ଉଲ୍ଲଂଘନକୁ ନେଇ ଦୁଇ ଦେଶ ମଧ୍ୟରେ ସାମରିକ ଉତ୍ତେଜନା ପ୍ରକାଶ ପାଇଛି। ଆମେରିକାର ଏପରି କାର୍ଯ୍ୟ ପାଇଁ ଚୀନ ବୈଦେଶିକ ମନ୍ତ୍ରଣାଳୟ ବିଧିବଦ୍ଧ ଭାବେ ପ୍ରତିବାଦ ଜଣାଇଛନ୍ତି। ଚୀନ କହିଛି, ଆମେରିକା ଉଦ୍ଦେଶ୍ୟମୂଳକ ଭାବେ ଏହାର ଯୁଦ୍ଧ ବିମାନକୁ ଗୁଇନ୍ଦା କାର୍ଯ୍ୟ ଲାଗି ପଠାଇଥିଲା। କାରଣ ଦିନକ ପୂର୍ବରୁ ଆମେରିକା RC-135S ଯୁଦ୍ଧ ବିମାନ ମଧ୍ୟ ଚୀନ ସୀମା ମଧ୍ୟକୁ ଅନୁପ୍ରବେଶ କରିଥିଲା। କରୋନା ମହାମାରୀ ସହ ଏବେ ଭାରତ ସଂଘର୍ଷ କରୁଥିବା ବେଳେ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ଟିକାକୁ ନେଇ ଆଶା ସଞ୍ଚାର ହୋଇଛି। ଟିକାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହେବା ପରେ ଗତକାଲିଠାରୁ ଭାରତରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଛି। ପୁନେର ଏକ ହସ୍ପିଟାଲରେ ଦୁଇ ଜଣଙ୍କୁ ଏହାର ଡୋଜ୍ ଦିଆଯାଇଛି। ତେବେ ସବୁକିଛି ଠିକ୍ଠାକ୍ ରହିଲେ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଶୀଘ୍ର ଆରମ୍ଭ ହେବ। ଏହାପରେ ଚଳିତ ବର୍ଷ ଡିସେମ୍ବରରେ ଟିକା ବଜାରକୁ ଆସିବ। ଟିକଟକ୍କୁ ନେଇ ବିବାଦ ବଢୁଥିବା ବେଳେ ଟିକଟକ୍ର ସିଇଓ କେଭିନ୍ ମେୟର ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସିଛି। ତେବେ ଗତ କିଛି ସପ୍ତାହ ଧରି ଆମେରିକାରେ ଟିକଟକ୍ ଉପରେ ନିଷେଧାଦେଶ ଜାରି ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ କମ୍ପାନୀ ଏହାର ଆମେରିକୀୟ ବ୍ୟବସାୟ ବିକ୍ରୟ କରିବ କିମ୍ବା ଆପ୍ ଉପରେ ପ୍ରତିବନ୍ଧକ ଲଗାଇବ। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 75,760 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,10,234ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି 1023 ଜଣ। ଫଳରେ ମୃତ୍ୟୁ ସଂଖ୍ୟା 60,000 ପାର ହୋଇଛି। ତେବେ ଦେଶରେ ଏବେ 7,25,951 ଜଣ ସକ୍ରିୟ ରୋଗୀ ଥିବାବେଳେ 25,23,771 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପାକିସ୍ତାନୀ ଅଭିନେତ୍ରୀ ମେହୱିଶ ହୟାତ ସହ ଥିବା ସମ୍ପର୍କ ପଦାରେ ପଡ଼ିବାରୁ କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମ ଏବେ ବିଚଳିତ ହୋଇପଡ଼ିଛନ୍ତି। ତେବେ ଦାଉଦ ଓ ମେହୱିଶ ମଧ୍ୟରେ ସମ୍ପର୍କ ଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା।
ତେବେ କେମିତି ଏ ସମ୍ପର୍କ ପଦାକୁ ଆସିଲା, ଦାଉଦ ତାର ଖୋଳତାଡ଼ କରୁଛି ବୋଲି ଜଣାପଡ଼ିଛି। ତେବେ ଦାଉଦଠାରୁ 27 ବର୍ଷ ସାନ ମେହୁସ ଏବେ ଦାଉଦ ପାଇଁ ବଡ଼ ଦୁର୍ବଳତା ପାଲଟିଛି। ପାକିସ୍ତାନରେ ମେହୁସ ଏବେ ଗ୍ୟାଙ୍ଗଷ୍ଟର ଡଲ୍ ଏବଂ କ୍ୟାଟ୍ ଇନ୍ ପାକିସ୍ତାନ ନାମରେ ପରିଚିତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର ରହସ୍ୟ ଧୀରେ ଧୀରେ ଅଧିକ ଜଟିଳ ହେବାରେ ଲାଗିଛି। ସୁଶାନ୍ତଙ୍କ ଆଇନଜୀବୀ କହିଛନ୍ତି ଯେ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ IT ପ୍ରଫେସନାଲଙ୍କ ସହାୟତା ନେଇ 8ଟି ହାର୍ଡ ଡିସ୍କରୁ ଡାଟା ଡିଲିଟ୍ କରିଥିଲେ। ଏହା ଜୁନ୍ 8ର ଘଟଣା ବୋଲି କୁହାଯାଉଛି। ସିବିଆଇ ପଚରାଉଚରା ସମୟରେ ଏହା ଜଣାପଡ଼ିଛି। ଏବେ ପୁଣି ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼ ଆସିଛି। ସୁଶାନ୍ତଙ୍କ ପିତା କେ କେ ସିଂ କହିଛନ୍ତି ଯେ ଦୀର୍ଘ ଦିନ ଧରି ରିୟା ଚକ୍ରବର୍ତ୍ତୀ ଜାଣିଶୁଣି ସୁଶାନ୍ତଙ୍କୁ ଡ୍ରଗ୍ସ ଦେଉଥିଲେ। ଏପରି କାହିଁକି କରାଯାଉଥିଲା, ସେ ପ୍ରଶ୍ନ କରିଛନ୍ତି। ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ପିତା ହେବାକୁ ଯାଉଛନ୍ତି। ସେ ସୋସିଆଲ ମିଡିଆରେ ନିଜ ପତ୍ନୀ ବଲିଉଡର ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ଫଟୋ ସେୟାର କରିଛନ୍ତି। ତେବେ ଫଟୋ ସେୟାର କରି ସେ ଲେଖିଛନ୍ତି, ଆମେ ଏବେ 2ରୁ 3 ଜଣ ହେବାକୁ ଯାଉଛୁ। ଆସନ୍ତା ଜାନୁଆରୀରେ ଆମ ଘରକୁ ନୂଆ ଅତିଥି ଆସିବ। ବିରାଟ ଓ ଅନୁଷ୍କା ଦେଶର ସବୁଠାରୁ ଚର୍ଚ୍ଚିତ ଓ ପସନ୍ଦିଆ ଯୋଡ଼ିମାନଙ୍କ ମଧ୍ୟରୁ ଗୋଟିଏ। ଦୁଇ ଜଣ 11 ଡିସେମ୍ବର 2017ରେ ଇଟାଲୀରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ପରେ ମଧ୍ୟ ଉଭୟ ସର୍ବଦା ନିଜ ପ୍ରଶଂସକଙ୍କ ସହ ଜଡ଼ିତ ହୋଇ ରହିଛନ୍ତି। 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଆଜି ଅଳ୍ପ କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇଯାଇଛି। ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି। ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ ଦିଆଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।